ବର୍ଷାଦିନେ ଶୁଖିଲା ପଡ଼ିଛି ମଲାଗୁଣି ନଦୀ। ବ୍ୟାରେଜର ଗେଟ୍ ଖୋଲା ଅଛି, ତଳମୁଣ୍ଡକୁ ପାଣି ବହିଯାଉଛି। ଏପଟେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କାରଣ ଏବେ ନା ବ୍ୟାରେଜରେ ପାଣି ରହୁଛି, ନା କେନାଲ ଯୋଗେ ଜମିକୁ ମାଡୁଛି। ଉଭୟ ଶୁଖିଲା ପଡ଼ିଛି। 1981ରେ ମଲାଗୁଣି ନଦୀ ଉପରେ ମଲାଗୁଣି ବ୍ୟାରେଜ ହୋଇଥିଲା। ବ୍ୟାରେଜରେ ପାଣି ସଂରକ୍ଷଣ ପାଇଁ 9ଟି ଗେଟ୍ ରହିଛି। 2ଟି କେନାଲ ଯୋଗେ ଚାଷ ଜମିକୁ ପାଣି ଛଡ଼ାଯାଉଥିଲା। ଚାଷୀ ଫସଲ କରି ଲାଭବାନ ହେଉଥିଲା। ହେଲେ ଗତ କିଛି ବର୍ଷ ହେବ କ୍ଷୁଦ୍ର ଜଳସେଚନ ବିଭାଗ କୃତ୍ରିମ ବିପର୍ଯ୍ୟୟ ସୃଷ୍ଟି କରିଥିବା ଚାଷୀ ଅଭିଯୋଗ କରିଛନ୍ତି।
ତ ପାଣି ନାହିଁ ନଈରେ, ଆଉ ପାଣି ମିଳିଲେ ଚାଷବାସ ଲୋକଙ୍କର ହଇରାଣ ଆଉ କ'ଣ। ଗେଟ୍ ତ ଭାଙ୍ଗି ଯାଇଛି, 2-3 ବର୍ଷ ହେଲା ଗେଟ୍ ହେଉନି। ବାଲି ଅଖା ଦେଇକିରି କ'ଣ ଟିକେ ଟିକେ ପାଣି ଛାଡ଼ୁଛନ୍ତି। ଗେଟ୍ ତ କେବଳ ଯୋଡ଼େ ଲାଗିଛି, କିନ୍ତୁ ଆଉ ଲାଗିନି। ଆଉ ବାଲି ଅଖା ଦିଆହେଇଛି, ଭାସିଗଲା ପରେ ବାଲି ଅଖା ଦିଆହେଇଛି ଆଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ଷାଦିନେ ବ୍ୟାରେଜ କାମ କରିବାକୁ ବାହାରିଛି କ୍ଷୁଦ୍ର ଜଳସେଚନ ବିଭାଗ। 3 ବର୍ଷ ତଳେ ବ୍ୟାରେଜର 5 ନମ୍ବର ଗେଟ୍ ଖସି ପଡ଼ିଥିଲା। ପରେ ନୂଆ ଏକ ଗେଟ୍ ଲଗାଯାଇଥିଲା। ଗତ ବର୍ଷାରେ ସେଇ ଗେଟ୍ଟି ଭାସିଯାଇଛି। ପାଣି ସବୁ ବହିଯାଉଛି, ତେଣୁ ଚାଷ ପ୍ରଭାବିତ ହେଉଛି। ସେପଟେ ବାଲି ବସ୍ତା ପକାଇ ପାଣି ଅଟକାଇବାକୁ ଯୋଜନା କରୁଛି ବିଭାଗ। ଯେଉଁଠି ଲୁହା ଗେଟ୍ ଭାସିଯାଉଛି, ସେଠି ବାଲିବସ୍ତା କେମିତି ପାଣି ଅଟକାଇବ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି।
ମଲାଗୁଣି ଏଠି ଯେଉଁ ଉଦ୍ଦେଶ୍ୟ ତିଆରି ହେଇଥିଲା, ପ୍ରଶାସନ ଯେଉଁ ଉଦ୍ଦେଶ୍ୟ ତିଆରି କରିଥିଲା, ବର୍ତ୍ତମାନ ମଲାଗୁଣି ଆଜି ମଲା ଅବସ୍ଥାରେ ପଡ଼ିଛି। ଦୀର୍ଘ 2 ବର୍ଷ ହେଲା ଦେଖନ୍ତୁ, ମଲାଗୁଣିରେ ଆଜି ଫାଟକ ନାହିଁ। ଯେଉଁ ଫାଟକଟି ଲଗାଇଥିଲେ, ସେ ଫାଟକଟି ଦୀର୍ଘ ବର୍ଷ ତଳେ ଅଚାନକ ପାଣି ମାଡ଼ି ଆସିବାରୁ ଫାଟକଟା ଯାଇକି ବହୁତ ଦୂରରେ ଯାଇକି ପଡ଼ିଛି। ବର୍ତ୍ତମାନ ଯଦି ପ୍ରଶାସନ ଏହାକୁ ରକ୍ଷଣାବେକ୍ଷଣ ଯଦି କରନ୍ତା, ତାହେଲେ କିଛି ଚାଷୀ ଉପକୂଳ ବର୍ତ୍ତମାନ ବଞ୍ଚିପାରନ୍ତା।
ବିଭାଗୀୟ ଅଧିକାରୀ କହିଛନ୍ତି, ମଲାଗୁଣି ବ୍ୟାରେଜରେ 9ଟି ନୂଆ ଗେଟ୍ ଲଗାଯିବ। ଏଥିପାଇଁ 11 କୋଟି 80 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଟେଣ୍ଡର ସରିଛି। ଅଧିକାରୀମାନେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଣି ଚାଲିଥିବାରୁ ଏବେ ସମ୍ଭବ ହୋଇପାରିନି। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ଷା ଦିନେ ଗେଟ୍ ଲଗାଇବାକୁ ବ୍ୟବସ୍ଥା କରୁଥିବା ବିଭାଗ ଖରାଦିନେ କ'ଣ କରୁଥିଲା, ନା ବର୍ଷା ଦିନ କେବେ ଆସିବା ତାହା ତାଙ୍କୁ ଜଣା ନଥିଲା।
କ୍ଷୁଦ୍ର ଜଳସେଚନ ବିଭାଗର କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ମଲାଗୁଣି ଡ୍ୟାମ୍ର ମୁନ୍ଦାଏ ପାଣି ପହଞ୍ଚି ପାରୁନି ଚାଷୀ ପାଖରେ, ଯେଉଁଥିପାଇଁ ମଲାଗୁଣି ଡ୍ୟାମ୍ ଏବେ ମଲା ଅବସ୍ଥାରେ। ତେବେ ଏଥିପ୍ରତି କେବେ ପ୍ରଶାସନ ଦୃଷ୍ଟି ଦେଉଛି, ତାକୁ ଏବେ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।